ଆଫଗାନିସ୍ଥାନରେ ନିହତ ଭାରତୀୟ ସାମ୍ବାଦିକଙ୍କ ଓଡିଶା ଲିଙ୍କ୍। ତାଲିବାନ ସେନାଙ୍କ ଆକ୍ରମଣରେ ନିହତ ହୋଇଛନ୍ତି ଡାନିଶ ସିଦ୍ଦିକି। କୋରାପୁଟ ଯାଇ କୋଭିଡ ଟିକା ସ୍ଥିତି ଉପରେ କରିଥିଲେ ରିପୋର୍ଟିଂ। ଆଶା ଦିଦିଙ୍କୁ ଦେଇଥିଲେ ବଡ଼ ପ୍ରତିଶ୍ରୁତି। ତୋ ଝିଅ ବଡ଼ ହେଉ, ମତେ ଫୋନ୍ କରିବୁ। ଦଶମ ପାସ୍ କଲା ପରେ ଝିଅକୁ କେଉଁଠି ପଢ଼ାଇବୁ, କ'ଣ ଯୋଜନା କରିଛୁ, ମୋ ନମ୍ବର ରଖିଥା, କଲ୍ କରିବୁ। ଜଣେ ଉପାନ୍ତ ଅଞ୍ଚଳର କନ୍ଧ ଆଶାକର୍ମୀଙ୍କ ପାଇଁ ଇଏ ଥିଲା ରଏଟର ସାମ୍ବାଦିକ ଡାନିଶ ସିଦ୍ଦିକିଙ୍କ ପ୍ରତିଶ୍ରୁତି। ଜାନୁଆରୀ 16ରେ ଓଡ଼ିଶା ଆସିବା ବେଳେ ସେ ଆଶା ଦିଦିଙ୍କୁ ଏହି କଥା ଦେଇ ଯାଇଥିଲେ। ରିପୋର୍ଟିଂ ବେଳେ ଆଶା ଦିଦିଙ୍କ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରି ଘରକୁ ଯାଇ ପରିବାର ସହିତ କିଛି ସମୟ ବି କାଟିଥିଲେ। ଉପାନ୍ତ ଅଞ୍ଚଳରେ ଲୋକେ କିପରି ଟିକା ନେଉଛନ୍ତି, କେତେ ସଚେତନ, ସେ ନେଇ ରିପୋର୍ଟିଂ କରିବାକୁ କୋରାପୁଟକୁ ବାଛିଥିଲେ ସିଦ୍ଦିକି। ଜିଲ୍ଲାର ଦୁର୍ଗମ ବଣ ପାହାଡ଼ ଘେରା ଅପହଞ୍ଚ ଇଲାକା ପେଣ୍ଟଜାମରେ ସେ ପହଞ୍ଚିଥିଲେ। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ସହ ମାଓପ୍ରବଣ ପେଣ୍ଡାଜାମ ଗ୍ରାମକୁ ଯାଇ ସ୍ଥିତି ପରଖିଥିଲେ। ଗାଁର କନ୍ଧ ସମ୍ପ୍ରଦାୟର ଜଣେ ଆଶା ଦିଦି ରୀନା ଜାନିଙ୍କ ସହ ସେ ଆଲୋଚନା କରିଥିଲେ। ତାଙ୍କ ସ୍ୱାମୀ ଓ ଝିଅଙ୍କ ସହ କଥା ବି ହୋଇଥିଲେ। ଆଜି ତାଙ୍କର ଏପରି ଦୁଃଖଦ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ଆଶା ଦିଦି ଆଉ ତାଙ୍କ ପୂରା ପରିବାର। କରୋନାକୁ ଡରିବନି, ମାସ୍କ ପିନ୍ଧିବ, ଟିକା ନେବାକୁ ସିଦ୍ଦିକି କହିଥିଲେ। ଯଦି କ'ଣ ହେଲା ମୁଁ ଦାୟୀ ରହିବି ବୋଲି ସେ କହିଥିଲେ। ଦୂରରୁ ଆସିଥିଲେ ବି ତାଙ୍କ ବ୍ୟବହାର ନିଜର ଭଳି ଅନେକଙ୍କୁ ଲାଗିଥିଲା। ଏମିତି ଭଲ ଲୋକଟା କେମିତି ମରିଗଲା ବୋଲି କହିଛନ୍ତି ଆଶା ଦିଦି। କଥା ହେବି ବୋଲି ଭାବିଥିଲି, କିନ୍ତୁ କଥା ହୋଇପାରି ନଥିଲି ବୋଲି ସେ କହିଛନ୍ତି।
ହଠାତ୍ ଘରକୁ ଆସିଲେ, ମୁଁ ମିଟିଂ ଯାଇଥିଲି, ହଠାତ୍ ଘରକୁ ଆସିଲେ, ପଚାରିଲେ ତୁମେ କେମିତି ଡ୍ୟୁଟି କରୁଛ, ଆଶା କେତେ ବର୍ଷ ହେଲାଣି ତୁମେ କରୁଛ ପଚାରିଲେ।
ତାପରେ?
ତାପରେ ମୁଁ ବହୁତ ଅସୁବିଧାରେ ଏଣ୍ଟ୍ରି ଏରିଆରେ ରହିକି ପାହାଡ଼ ଜଙ୍ଗଲରୁ ଯାଉଛି ଡ୍ୟୁଟି କରିବା ପାଇଁ, ବହୁତ ଅସୁବିଧା ହେଉଛି ବୋଲି। କେମିତି ଯାଉଛ ଆଉ ଗାଡ଼ି ଅସୁବିଧା ସୁବିଧା ହେଉଛି କି? ହଁ, ମୁଁ କେବେ ବାଇକ୍ରେ ଯାଉଛି, କେବେ ପାସେଞ୍ଜର ଗାଡ଼ିରେ ଯାଉଛି, କେବେ ଚାଲିକିରି ଯାଉଛି। ହଁ ସାର୍, ମୁଁ ତୁମ ଝିଅମାନଙ୍କ ପାଇଁ 10th ପଢ଼ି ସରିଲା ପରେ ମୋତେ ଫୋନ୍ କରିବୁ, ମୁଁ ତୁମକୁ ସାହାଯ୍ୟ କରିବି ଝିଅମାନଙ୍କ ପାଇଁ ବୋଲି କହିଥିଲେ।
ଦିଲ୍ଲୀରୁ ଆମର ଦୁଇଥର ଆସିଥିଲେ ସାର୍, ସନ୍ଧ୍ୟାରେ ଆସିଥିଲେ ଆଉ ସକାଳେ ଆସିଥିଲେ। ମୋ ସ୍ତ୍ରୀ କ'ଣ ଆଶା ହେଇକି କାମ କରୁଛି ସେଇ ହିସାବରେ ଦେଖିବାକୁ ଆସିଥିଲେ। ହଁ ସାର୍, ଏତେ ଦୂରରୁ ଆସିକି ଆମକୁ ଜାଣିନାହାନ୍ତି କି କିଛି ଇଏ କରିନାହାନ୍ତି, ଆଉ ଏତେ ସାହାଯ୍ୟ ଦେବି ବୋଲି କହୁଛନ୍ତି ବୋଲି କହିଥିଲେ। ସେଟା ପାଇଁ ଆଉ ମନେ ପକାଇ ବହୁତ ଦୁଃଖ ଲାଗେ।
ତାଙ୍କର ହତ୍ୟା ଏକ ଦୁଃଖଦ ଘଟଣା। ସେ ଅତ୍ୟନ୍ତ ସରଳ ଓ ଖୁବ୍ ଭଲ ବ୍ୟକ୍ତିତ୍ୱର ବୋଲି ତାଙ୍କ ସହିତ ମିଶିଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ମଧ୍ୟ କୁହନ୍ତି। ପ୍ରଥମେ ଟିକାକରଣ ନେଇ ସ୍ଥାନୀୟ ଲୋକଙ୍କ ଆଗ୍ରହ ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ। ବଡ଼ କଥା ହେଉଛି, ମୁମ୍ବାଇର ଏହି ଦକ୍ଷ ସାମ୍ବାଦିକ ସ୍ଥାନୀୟ ଲୋକଙ୍କ ସହ ଓଡ଼ିଆରେ କଥା ହୋଇଥିଲେ ବୋଲି ମାଥଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର କହିବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କରି ପରି ଜଣେ ମେଳାପି, ନମ୍ର ଓ ଜ୍ଞାନୀ ସାମ୍ବାଦିକଙ୍କ ସହ ସେ ମିଶିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଥିବା ମଧ୍ୟ କହନ୍ତି। ନିଜେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ସହ କରିଥିବା ଆଲୋଚନାକୁ ମନେ ପକାଇବା ସହ ତାଙ୍କୁ ଜଣେ ଉଚ୍ଚକୋଟୀର ସାମ୍ବାଦିକ ବୋଲି କହିଛନ୍ତି।
ଯିଏ ରଏଟରର ସାମ୍ବାଦିକ, ସେ ପ୍ରଥମରୁ ଆମ ସହିତ ଆପଏଣ୍ଟମେଣ୍ଟ ନେଇଥିଲେ, ମୋ ସହିତ, କଲେକ୍ଟର ସହିତ। ସିଏ ଆସିକି ଓଡ଼ିଶାରେ ପହଞ୍ଚିଲେ। ତାଙ୍କର ମେନ୍ ଥିଲା ଲକ୍ଷ୍ୟ ଥିଲା ଆଦିବାସୀ ବହୁଳ ଯେଉଁଠିକି ଜଙ୍ଗଲ ପାହାଡ଼ ଭର୍ତ୍ତି ହେଇଛି, ସେ ଜାଗାରେ ଯେଉଁଠିକି ନେଟୱାର୍କର ବହୁତ ପୁରା ପ୍ରୋବ୍ଲେମ୍ ରହିଛି, ସେ ଜାଗା କେମିତି ତାଙ୍କର କୋୱିନ୍ ପୋର୍ଟାଲରେ କେମିତି ଏଣ୍ଟ୍ରି କରିକି ଭ୍ୟାକ୍ସିନେସନ୍ ହେଉଛି, ସେଇଟାକୁ ସେ ଫଲୋ କରିବା ପାଇଁ ଆସିକି କୋରାପୁଟରେ ପହଞ୍ଚିଥିଲେ।
ତାଙ୍କର ମେନ୍ ମୋଟୋ ଥିଲା କି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା କୋରାପୁଟ ଭଳିଆ ଗୋଟେ ଅନୁନ୍ନତ ଜାଗାରେ କେମିତି ଗୋଟେ ମାନେ ଗାଉଁଲିଆ ପରିବେଶରେ କେମିତି ଏଇଟା କେମିତି ହେଉଛି, ଏଇ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା କେମିତିଆ କମ୍ପ୍ଲିଟଲି ସକ୍ସେସଫୁଲି ହେଇପାରୁଛି ନା ନାହିଁ। ତ
କେବଳ ସେତିକି ନୁହେଁ, ଭୁବନେଶ୍ୱରର ଜଣାଶୁଣା ସାମ୍ବାଦିକଙ୍କ ସହ ମଧ୍ୟ ତାଙ୍କର ଖୁବ୍ ଭଲ ସମ୍ପର୍କ ରହିଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।